ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି, ସେ ହେଲା ଅଟା କଦଳୀର ପୋଡ଼ପିଠା। ଅଟା କଦଳୀ ସୁଜି ଦେଇକିରି ଆମେ ପୋଡ଼ପିଠା ବନେଇବା। ସେ ପୋଡ଼ପିଠା ବହୁତ ସ୍ୱାଦିଷ୍ଟ ଆଉ ବହୁତ ଟେଷ୍ଟ ସେ ପିଠା। ଆମେ ସେ ପିଠାରେ ଆଉ କିଛି ବି ବେଶୀ ବି କିଛି ସାମାନ ଦେବାନି, ଖାଲି ନଡ଼ିଆ କୋରା, ଚିନି, ସୁଜି ଦେଇକିରି ଆମେ ଅଟାର ପୋଡ଼ପିଠା ବନେଇବା। ଚାଲନ୍ତୁ ଦେଖିବା ସେଇ ପୋଡ଼ପିଠା କେମିତି ମୁଁ ବନଉଛି। ସେ ପୋଡ଼ପିଠା ବହୁତ ନରମ, ବହୁତ ସ୍ୱାଦିଷ୍ଟ, ବହୁତ ଖାଇବା ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ସେ ରେସିପିଟି ଆମେ ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ବନଉଛି, ଚାଲନ୍ତୁ ଦେଖିବା।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଏ ଅଟା କଦଳୀର ପୋଡ଼ପିଠା ପାଇଁ ମୁଁ ଏଇ କପରେ 2 କପ୍ ମୁଁ ଅଟା ନେଇଛି, ଆଉ ଏ କପରେ 1 କପ୍ ସୁଜି ନେଇଛି। ଆଉ ଚିନି ବି ମୁଁ ଏଇ କପରେ 1.5 କପ୍ ଚିନି ନେବି। ଆଉ କଦଳୀ ବି ଏମିତି ବେଶୀ ପାଚି ଯାଇଥିବା କଦଳୀ 5-6ଟା ନେଇଛି। ବେଶୀ ପାଚିଥିବା କଦଳୀ ଦରକାର, ପାଚି ଯାଇଥିବା କଦଳୀ ନେଇଛି। ମୁଁ ଏସବୁକୁ ଗୋଳେଇକିରି ମୁଁ ପିଠଉ କରିଦେଉଛି। ତାପରେ ମୁଁ ଅଟା କଦଳୀରେ ପୋଡ଼ ପିଠା ବନେଇକିରି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆମେ ସେ ଅଟା କଦଳୀ ସୁଜି ସବୁ ମିଶେଇଦେବା। ମୁଁ ଏ କଦଳୀକୁ ସବୁ ଏଥିରେ ଏମିତି ସବୁ ଚକଟି ଦେଉଛି। ହାତରେ ବି ଚକଟି ଦେବେ, ନହେଲେ ତ ଗ୍ରାଇଣ୍ଡରରେ ବି ବୁଲେଇ ଦେବେ। ମୁଁ ସବୁ ଏଥିରେ ମୁଁ ଏମିତି ଚକଟି ଦେଉଛି। ଭଲସେ କଦଳୀକୁ ଭଲସେ ଆମେ ଏମିତି ଦଳିଦେବା। ଆମେ ସେ ଅଟାକୁ ସବୁ ଦେଇଦେବା ଏଥିରେ। ତ ସୁଜି ଦେଇଦେବା। ଚିନି ଦେଇଦେବା। ମୁଁ କହିଥିଲି 1.5 କପ୍ ଚିନି ନେବି ବୋଲିକିରି। ମୁଁ 2 କପ୍ ଅଟା, 1 କପ୍ ସୁଜି, 1.5 କପ୍ ଚିନି ବୋଲି ମୁଁ କହିଥିଲି। ମୁଁ 1.5 କପ୍ ଚିନି ନେଇଯାଇଛି। ପାଣି ଦେଇକିରି ଏଥିରେ ସବୁ ଏସବୁ ଚକଟି ଦେବା, ମିଶେଇଦେବା ଭଲସେ। ଲୁଣ ସ୍ୱାଦ ଅନୁସାରେ ଦେବେ ଦେଖିକିରି। ଛୋଟ ଚାମଚରେ ମୁଁ 1.5 ଚାମଚ ଲୁଣ ନେଇଯାଇଛି। ଏସବୁ ଭଲସେ ମିଶେଇଦେବା, ହାତରେ ଭଲସେ ମିଶେଇଦେବା। ଚାଲନ୍ତୁ, ମୋ ହାତରେ ଭଲସେ ମୁଁ ମିଶେଇ ଦେଉଛି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇ ଯେଉଁ ଅଟା, ସୁଜି ଆଉ ଚିନିକୁ ସବୁ ଭଲସେ ଗୋଳିକି ରଖିଦେଇଛି କଦଳୀ ଚକଟିକିରି। ଏତିକିର ପତଳା କରିବେ, ଆଉ ବେଶୀ ପତଳା କରିବେନି। ପାଣି ଦେବେ, ପାଣି ଟିକେ ଅଳ୍ପ ଅଳ୍ପ ପାଣି ଦେଇକିରି ଏଇଟା ଚକଟିବେ, ଭଲସେ ଗୋଳେଇବେ, ନହେଲେ ପତଳା ହେଇଯିବ। ପରେ ଯଦି ଦରକାର ହୁଏ ତାହେଲେ ପାଣି ଦେବା। ଇଏ ଭଲସେ ମିଶିଯାଇଛି। ଆମେ ଏଇଥିରେ ଦେଇଦେବା କିଛି, ମାନେ 1 ଚାମଚ ବେକିଂ ପାଉଡ଼ର ଦେଇଦେବା। ତାପରେ ଟିକେ କିଛି ଆମେ ଯେଉଁ ଖାଇବା ସୋଢ଼ା ଟିକେ ଦେଇଦେବା, ଟିକେ ହାଫ୍ ଚାମଚ ଟାଇପ୍ର ଖାଇବା ସୋଢ଼ା ଦେଇଦେବା। ନଡ଼ିଆ କୋରା କିଛି ଦେଇଦେବା ଏଥିରେ। କଟା ନଡ଼ିଆ କୋରା ଦିଆ ହୁଏ ପୋଡ଼ ପିଠାରେ, କିନ୍ତୁ ଏଇଟା ଆମେ ଅଟାରେ ଯେହେତୁ କରୁଛେ ସେଥିପାଇଁ ଆମେ ନଡ଼ିଆ କୋରା ଏଥିରେ ଦେବା। ଆମେ କଟା ନଡ଼ିଆ ଦେଲେ ଖାଇବାକୁ ସେତେ ଭଲ ଲାଗିବନି। ନଡ଼ିଆ କୋରିକିରି ଆମେ ଏଥିରେ ଦେଇଦେବା। ୟାକୁ ଆମେ ସବୁ ଭଲସେ ମିଶେଇଦେବା। ଭଲସେ ୟାକୁ ଗୋଳେଇ ମିଶେଇ ଦେଇକିରି ୟାକୁ ଘଣ୍ଟାଟେ ଛାଡ଼ିଦେବା ଆମେ, କାହିଁକିନା ସୁଜିଟା ଟିକେ ଆମେ ମିଶେଇକିରି ଗୋଳେଇ ଦେଇଛେ ତ, ସେଥିପାଇଁ ଆମେ ଟିକେ ସୁଜିଟା ଫୁଲିବା ପାଇଁ ଆମେ ଘଣ୍ଟାଟେ ଛାଡ଼ିଦେବା। ତାପରେ ଆମେ ବସେଇବା, ପିଠା ବସେଇବା। ମୁଁ ୟାକୁ ଘୋଡ଼େଇ ଦେଉଛି, ଘୋଡ଼େଇକି ଘଣ୍ଟାଟେ ଖଣ୍ଡେ ଛାଡ଼ିଦେବି। ତାପରେ ମୁଁ ବସଉଛି, ପିଠା ବସଉଛି। ଚାଲନ୍ତୁ ଦେଖିବା, ଆମର ଅଧଘଣ୍ଟାରୁ 40 ମିନିଟ୍ ହେଇଗଲାଣି। ମୁଁ ଘଣ୍ଟାଟେ କହିଥିଲି, କିନ୍ତୁ ଅଧଘଣ୍ଟାରୁ 40 ମିନିଟ୍ ହେଇଗଲାଣି। ତଥାପି କିନ୍ତୁ ଫୁଲିଗଲାଣି ଆମର ଏ ଯେଉଁ ବେଟରଟା ଫୁଲିଗଲାଣି। ସୁଜି ସବୁ ଆମେ ଗୋଳେଇଥିଲେ, ପିଠଉ ଗୋଳାଟା ବହୁତ ଉପରକୁ ଆସିଛି, ଫୁଲି ଯାଇଛି। ଆମେ ଟିକେ ଏଇଥିରେ ଦେଇଦେବା। ଆମେ 2-3ଟା ଗୁଜୁରାତି, ଟିକେ ଗୋଲମରିଚ 4-5ଟା ଖଣ୍ଡେ ମୁଁ ଗୋଲ ଗୁଣ୍ଡ କରି ରଖିଛି, ଏଇଟାକୁ ଦେଇଦେବା ଟିକେ ବାସ୍ନା ହେବା ପାଇଁ। ତାପରେ ଆଉ ଟିକେ 2 ଚାମଚ ଆମେ ଟିକେ, ପୋଡ଼ ପିଠା ତ ତେଲ ଦିଆଯାଏନି, କିନ୍ତୁ ମୁଁ ଅଟାରେ କରୁଛି ପୋଡ଼ ପିଠା, ସେଥିପାଇଁ ମୁଁ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ନେଇଯାଇଛି। ବେଶୀ ନାହିଁ, 2 ଚାମଚ ରିଫାଇନ୍ ତେଲ ନେଇଛି। ଆକୁ ଭଲସେ ଗୋଳେଇଦେବା।
ସବୁ ଜିନିଷ ମିଶେଇ ଦେଇକିରି ଭଲସେ ଗୋଳେଇ ଦେଲି। ଚାଲନ୍ତୁ ଆମେ ପିଠା ବସେଇବା। ମୁଁ ଗ୍ୟାସ୍ ଲଗେଇ ମୁଁ ବଡ଼ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ କଦଳୀ ପତ୍ର ଦେଇଦେଇଛି। ଏମିତି ଶୁଖିଲା ଶୁଖିଲା କଦଳୀ ପତ୍ର ଦେଇଛି, କାହିଁକିନା ଆମର କଞ୍ଚା ପତ୍ର ଅପେକ୍ଷା ଶୁଖିଲା ପତ୍ରଟାରେ ଭଲ ପିଠା ହେବ। କଞ୍ଚା ପତ୍ରଟା ପୋଡ଼ିଯିବ ଜଲ୍ଦି। ଶୁଖିଲା ପତ୍ର ହେଲେ ବି ସେ ପିଠାଟା ସେତେ ପୋଡ଼ିବନି। ମୁଁ ଦେଇଛି କଦଳୀ ପତ୍ର ଭଲସେ ମୁଁ ଦେଇଦେଇଛି। ତାପରେ ସେଥିରେ ଆମେ ଦେଇଦେବା ଗୁଆ ଘିଅ 2-3 ଚାମଚ ଏ କଦଳୀ ପତ୍ର ଉପରେ ଦେଇଦେବା। ଆଉ ରିଫାଇନ୍ ତେଲ ଦିଆହେବ, କିନ୍ତୁ ରିଫାଇନ୍ ତେଲ ଅପେକ୍ଷା ଗୁଆ ଘିଅଟା ଦେଲେ ପିଠାଟା ବେଶୀ ପୋଡ଼ିବନି। ପତ୍ର ଗୁଆ ଘିଅ ଦେଲା ପରେ ଆମେ ଯେଉଁ ଏସବୁ ପିଠଉ ଗୋଳେଇ ରଖିଥିଲେ ଅଟାର, ଆକୁ ଉପରେ ଦେଇଦେବା। ମୁଁ ଟିକେ ଅଧିକ ପିଠଉ ହେଇଥିଲା, ସେଥିପାଇଁ ମୁଁ ବଡ଼ ପ୍ରେସର୍ କୁକର୍ ନେଇଛି। ସାଇଜ୍ ସମାନ କରିଦେବା। ଦେଖନ୍ତୁ, ମୁଁ ସବୁ ପିଠଉ ଦେଇଦେଲି। ତାପରେ ଟିକେ ଏମିତି ଉପରେ ଟିକେ ଏମିତି ଗୁଆ ଘିଅ ସାଇଡ଼୍ ସାଇଡ଼୍ରେ ଟିକେ ଦେଇଦେବା। ତାପରେ ଆମେ ପ୍ରେସର୍ କୁକର୍ ବନ୍ଦ କରିଦେବା। ପ୍ରେସର୍ କୁକର ବନ୍ଦ କରିଦେଲେ ଆମେ ହୁଇସିଲ୍ ବାହାର କରିଦେବା। ଆମେ ଯେକୌଣସି ପ୍ରେସର କୁକରରେ କେକ୍ ହଉ ବା ପୋଡ଼ ପିଠା ହଉ, ଯାହା ବି ବସେଇଲେ ଆମେ ତାର ହୁଇସିଲ୍ ବନ୍ଦ ବାହାର କରିଦେବା। ଗ୍ୟାସ୍ ଆମେ ପୁରା ସ୍ଲିମ୍ କରିଦେବା। ଗ୍ୟାସ୍ ପୁରା ସ୍ଲିମ୍, ଧିମା ଆଞ୍ଚରେ ଆମେ ଦେବା। ଏଇଟା ପ୍ରାୟ ବସିବ ଅଧଘଣ୍ଟାଏ 40 ମିନିଟ୍ ବସିବ। ଅଧଘଣ୍ଟା 40 ମିନିଟ୍ ପରେ ଆମେ ପ୍ରେସର କୁକର ଖୋଲି ଦେଖିବା, ପିଠା କ'ଣ ହେଇଥିବ ଦେଖିବା। ଚାଲନ୍ତୁ ଆମେ ଦେଖିବା। 40 ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର କୁକର ଖୋଲି ଦେଖିବା। ପିଠା ପୁରା ଫୁଲି ଯାଇଛି, ଫାଟି ଯାଇଛି ପିଠା ପୁରା ସିଝିଛି ନା ଦେଖିବା ଆମେ ଛୁରୀ ମାରିକିରି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ମାନେ କିଛି ପିଠଉ ଜଣା ପଡୁନି, ପିଠା ପୁରା ସିଝି ଯାଇଛି। ଆମେ ତ ଗରମ ଅଛି, ବାହାର କରିପାରିବାନି। ଆମେ ଟିକେ ଥଣ୍ଡା ହେଲେ ପିଠାକୁ ବାହାର କରିବା। ମୁଁ ଟିକେ 5-10 ମିନିଟ୍ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ମୁଁ ପିଠା କାଢ଼ି ଦେଖାଉଛି। ଦେଖନ୍ତୁ, ମୁଁ ପିଠା କାଢ଼ିଦେଲି ପ୍ଲେଟ୍। ଥଣ୍ଡା ହେଲା ପରେ ମୁଁ ପିଠାଟା କାଢ଼ିଦେଲି। କେତେ ସଫ୍ଟ ହେଇଛି ପିଠା, ଏତେ ସଫ୍ଟ ହେଇଛି ଯେ ପୁରା କାଢ଼ିଲା ଆସିକି ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ମୁଁ ପଛପଟ ବି ଦେଖାଉଛି। ମୁଁ ଯେମିତି କହିଥିଲି ସେମିତି ପୋଡ଼ିନି। ଏ ଯେଉଁ ପତ୍ରଟା ଦେଇଥିଲି, ଘିଅ ଲଗେଇଥିଲି କଦଳୀ ପତ୍ରରେ, ଏମିତି ଏତିକି ଯେତିକି ପିଠାଟା ପୋଡ଼ିବା କଥା ସେ ହିସାବରେ ପୋଡ଼ିଛି, ବେଶୀ ବି ପୋଡ଼ିନି ପିଠାଟା। କେତେ ବଢ଼ିଆ ଭଲ ଦେଖାଯାଉଛି ପିଠା। ଏତେ କଅଁଳ ହେଇଛି, ଭାଙ୍ଗି ଯାଉଛି ପିଠାଟା। ମୁଁ ଦେଖୁଛି, କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ପିଠା କାଟିକି ଦେଖାଉଛି କେତେ ସଫ୍ଟ ହେଇଛି ପିଠା। ଦେଖନ୍ତୁ, ପିଠା ବହୁତ ସଫ୍ଟ ହେଇଛି, ପୁରା ଭଲସେ ସିଝି ଯାଇଛି, ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇଛି। ଏତେ କଅଁଳ ହେଇଛି ପିଠା, ଧରିଲେ ଭାଙ୍ଗି ଯାଉଛି ପିଠାରେ। ଆଉ ପ୍ରେସର କୁକରରେ ବି ଲାଗିନି। ଦେଖନ୍ତୁ, ପ୍ରେସର କୁକର ଯୋଉ କଦଳୀ ପତ୍ର ଯାହା ଥିଲା ପଡ଼ିଛି, ତଳେ ବି ପିଠା କିଛି ଲାଗିନି କି କିଛି ପୋଡ଼ିନି ପ୍ରେସର କୁକର। ମୁଁ ତ ଘିଅ ଲଗେଇ ଦେଇଥିଲି। ଏ ପିଠା ବହୁତ ବାସ୍ନା, ବହୁତ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଆଉ ତ କିଛି ଦେଇନି, ଖାଲି ଯାହା ମୁଁ ନଡ଼ିଆ କୋରା ଦେଇଥିଲି ଟିକେ, ଆଉ କିଛି ମୁଁ ଦେଇନି। ଏମିତି ପିଠା ବନେଇକିରି ଖାଇବେ। ଏମିତି ଅଟା, କଦଳୀ, ଚିନି ଦେଇ ପିଠା ବନେଇ ଖାଇବେ। ମୁଁ ଯେମିତି ଯେତିକି ଯେଉଁ ହିସାବରେ କହିଥିଲି, ସେମିତି ସେଇ ହିସାବରେ କହି ବନେଇ ଖାଇବେ। କେମିତି କ'ଣ ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋର ଯଦି କଦଳୀ ପୋଡ଼ ପିଠାରେ ଟିକେ ଭଲ ଲାଗିଲା ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।